ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସଦସ୍ୟଙ୍କ ବୃଦ୍ଧା ଆଶ୍ରମରେ ଫଳ ବଣ୍ଟନ। ମାନବ ସେବା ହିଁ ମାଧବ ସେବା। ପ୍ରବାସୀ ଓଡ଼ିଆ ଭାବେ ଦାଦନ ଶ୍ରମିକ ଭାବରେ ବାଙ୍ଗାଲୋର ଯାଇ କିଛି ଓଡ଼ିଆ ଯୁବକଙ୍କ ମିଳିତ ଉଦ୍ୟମର ପ୍ରବାସୀ ଓଡ଼ିଆମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଗଢ଼ିଥିଲେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ଏକ ସେବା ଟ୍ରଷ୍ଟ। ଟ୍ରଷ୍ଟ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ରବିବାର କିଛି କିଛି ସାହାଯ୍ୟ କରିବା ନିୟମ ରହିଛି। ଏହି ପରିପ୍ରେକ୍ଷୀରେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସଭାପତି ଧନେଶ୍ୱର ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟମାନେ ମିଳିତ ଭାବରେ ପୁନଃ କାର୍ତ୍ତିକ ମାସରେ ବାଙ୍ଗାଲୋର ସହରରେ ଥିବା ଶ୍ରୀ ଚରଣ ବୃଦ୍ଧାଶ୍ରମ, ଶ୍ରୀ ଚୈତନ୍ୟ ବୃଦ୍ଧାଶ୍ରମ ଓ ଶ୍ରୀଭାଂଶ ଫାଉଣ୍ଡେସନ ଅନାଥ ଆଶ୍ରମ ପାଖାପାଖି 500ରୁ ଲୋକ ସେବା ଟ୍ରଷ୍ଟ ତରଫରୁ ଶୁଖିଲା ଖାଦ୍ୟ, ଫଳମୂଳ, ବିସ୍କୁଟ ବଣ୍ଟନ କରିଛନ୍ତି। ଟ୍ରଷ୍ଟ ସଦସ୍ୟଙ୍କ ଏଭଳି ମହତ୍ଵ କାର୍ଯ୍ୟ ଦେଖି ବୃଦ୍ଧ ବୃଦ୍ଧାମାନେ ପ୍ରଶଂସା କରିବା ସହିତ ଟ୍ରଷ୍ଟର ଦୀର୍ଘାୟୁ କାମନା କରି ଆଶୀର୍ବାଦ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।